ହାଇ ଫ୍ରେଣ୍ଡ, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଓଡ଼ିଆ ରୋଷେଇକୁ। ଆଜି ମୁଁ ବନେଇବାକୁ ଯାଉଛି ଚଟପଟି ପନିର ପକୋଡ଼ା। ତ ପନିର ପକୋଡ଼ା ପାଇଁ ମୁଁ ଏଠି ନେଇଛି ପନିର। ମୁଁ ତାକୁ ଏଇ ସେପ୍ର କାଟି ନେଇଛି, ଦେଖନ୍ତୁ। ଏଠି ମୁଁ ନେଇଛି ପାଣି, ଏଠି ମୁଁ ଛାଣିବା ପାଇଁ ତେଲ ନେଇଛି। ମସଲା ଭିତରେ ନେଇଛି, ଏଠି ମୁଁ ଲଙ୍କାଗୁଣ୍ଡ ନେଇଛି ହାଫ୍ ଚାମଚ, ହଳଦୀ ଗୁଣ୍ଡ ନେଇଛି ହାଫ୍ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ, ଏଠି ଲୁଣ ବି ହାଫ୍ ଚାମଚ ନେଇଛି। ଏଠି ଚାଟ୍ ମସଲା ମୁଁ ଗୋଟେ ଚାମଚ ନେଇଛି, କାରଣ ଚଟପଟି ପାଇଁ ଆମକୁ ଚାଟ୍ ମସଲା ଦରକାର। ଏଠି ମୁଁ ନେଇଛି କର୍ଣ୍ଣଫ୍ଲାୱାର, ଏଠି ମୁଁ କର୍ଣ୍ଣଫ୍ଲାୱାର ଦୁଇଟି ଚାମଚ ନେଇଛି। ଏଠି ବେସନ ନେଇଛି 3ଟି ଚାମଚ। ତ ଫାଷ୍ଟ ଆରମ୍ଭ କରିବା ଆମେ। ତ ମୁଁ ଏଠି ବେସନ ନେଇଥିଲି ଆଉ କର୍ଣ୍ଣଫ୍ଲାୱାରକୁ ଏକାଠି ରଖିଦେଲି। ଏବେ ମୁଁ ଏଥିରେ ଟିକେ ପାଣି ଦେଉଛି। ଆଉ ଏଠି ମୁଁ ଯେଉଁ ନେଇଥିଲି, ଦେଖନ୍ତୁ, ଏସବୁ ମସଲା, ତାକୁ ପକାଇ ଦେଉଛି। ତ ଏଠି ମୁଁ ମସଲା ସବୁ ପକାଇ ନେଉଛି ଏବେ। ଫାଷ୍ଟ ଚାଟ୍ ମସଲା, ଏବେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ। ଏଠା ଆମର ପ୍ରସ୍ତୁତ ହେଇଯାଇଛି, ଦେଖିପାରୁଥିବେ। ମୁଁ ଏଇଟା ପୁରା ରେଡ଼ି କରିନେଇଛି। ଆକୁ କେବଳ 5 ମିନିଟ୍ ଏମିତି ଟିକେ ଛାଡ଼ି ନେବା, ତାପରେ ଆମେ ତେଲରେ ଛାଣିବା। ତ ଏଠି ମୁଁ ଗୋଟେ କଡ଼େଇ ନେଇଯାଇଛି, ସେଥିରେ ମୁଁ ପନିର ସବୁ ଦେଖନ୍ତୁ, ମୁଁ ସେଇ ଯେଉଁ ଛଣା ପନିର ସବୁ କାଢ଼ି ନେଇଛି। ଏବେ ପୁଣି ସେଇ ସେମ୍ ପ୍ରୋସେସ୍ରେ ମୁଁ ଆକୁ ପୁଣି ଆଉଥରେ ଛାଣି ନେବି। ମୁଁ ଆକୁ ଏପଟ ସେପଟ କରି ଟିକେ ଉଲଟେଇ ନେଉଛି, ଦେଖନ୍ତୁ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏବେ ରେଡ଼ି ହେଇଛି ଆମର ଚଟପଟି ପନିର ପକୋଡ଼ା। ଦେଖନ୍ତୁ, ମୁଁ ଆକୁ ଗାର୍ନିସିଂ କରିନେଇଛି ସକ୍ସରେ। ବହୁତ କଲରଫୁଲ୍ ଦେଖାଯାଉଛି, ବହୁତ ଟେଷ୍ଟି। ମୁଁ ଆକୁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ଦେଖିପାରୁଥିବେ। ତେବେ ଏଇଟା ଆପଣ ସିଓର ଘରେ ବନେଇକି ସିଓର ଖାଆନ୍ତୁ। ଆଉ ଏଇଟା ଆପଣ ସିଓର ବନେଇବେ, ବହୁତ ଜଲ୍ଦି ଏଇଟା ବନେଇକି ଖାଆନ୍ତୁ, ବହୁତ ଚଟପଟି, ବହୁତ ଟେଷ୍ଟି। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଏଇଟା ଆପଣ ସିଓର ଘରେ ବନେଇକି ଖାଆନ୍ତୁ।